ଶାଳୀ ଛତରୀ। ଏ, ଶଳା ମାଳି ପାଟି ଭିଲିଆନ, ଚୁପ୍। ଶିଖିଛି ଗୋଟେ। ଶଳା ମାକୁ ପାଣି ଦେଇ ସାରେ କଥା ହବ। କହ ମାଳି ପାଟି ଭିଲିଆନ, କହ।
ତୋର ଏତେ ସାହସ, ତୁ ମୋ ଭଉଣୀକୁ ଛତରୀ ଗୋଟେ ଜାବଡା ବଜେଇ ସାରିଲୁଣି?
ତୋ ଭଉଣୀ ଭାଗ୍ୟ ଭଲ, ଖାଲି ହାତ ଉଠେଇଛି।
ଆଁ?
ତା ଗୋଡ ଆଡୁ ଆକ୍ରମଣ ମୁଁ କରିନି। ଅନେଇଲୁ ଶଳା।
କଣ?
ଯଦି ଭଲ ଦଶା ଅଛି ଭଉଣୀ କହ ପଳାଇବ, ନହେଲେ ତା ଫଡିଆକୁ ଉପାରିକି ତନ୍ଦୁରୀ କରି ଖାଇବି।
ବାପା, ଦେଖୁଛୁ ରହ, ଏ ବାଡ଼ିଖିଆର ସାହସ କେତେ ଦେଖୁଛୁ? ମତେ ଛତରୀ କହିଲା, ତତେ ଶଳା କହିଲା।
ହଁ?
ହଇରେ ବାଡ଼ିଖିଆ ପଠାଣ, ତୁ ମତେ ବାହା ହେଇଛୁ, ତୁ ମୋ ଘଇତା।
ମାଇକିନା ଏମିତିଆ କଣ କଥାବାର୍ତ୍ତା କରୁଛୁ? ଆଁ? ଘଇତା? ତୋ ଘଇତା କିଏ ହବ? ମୁଁ ହୁଇ, ମୋର ଇଚ୍ଛା ନାହିଁ। ତୁ ବାହାରବୁନି, ବୁଢୀ ବୁଲି ବୁଲିକି ହାଟ କରୁଛୁ, କିଏ ସେ ବାହାରୁଛି? ଆଉ ଯଦି ବା ତୋ ଘଇତା ମୁଁ ହେବି, ସେ ମୋର ହିସାବରେ କଣ ହବ? ଶଳା ହବ ନା ନାହିଁ?
ହଁ।
ଶଳା ହବ ନା ନାହିଁ ବା? ଆରେ ବୁଝିପାରୁନୁ, ଘଇତା ହେବି ତୋର ମୁଁ। ଅନେଇଲୁ, ତୁ ବା ଇନଷ୍ଟା କରୁଛୁ, ବଢିଆ ଇନଷ୍ଟା କରୁଛୁ ନୁହଁ? ପୁରା ଦେଖଉଛୁ ପେଟ ଆଉ କଣ? ଏମିତି କଣ କାଇଦା କରି ନାଇଟା ଦେଖେଇଦେଲେ ହେଲା ଆଉ। ଗାଧେଇଲା ବେଳେ ତୁ ରିଲ୍ସ କରୁଛୁ ସବୁ, ଓ ବୋପା ମା, ଲାଇଭ୍ ବେଳେ ବେଳେ ପଳେଇ ଆସୁଛୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି ଆଜ୍ଞା। ମୋ ବିୟୁଟିର ସିକ୍ରେଟ ହଉଛି ମୁଁ ଯୋଉ ସାବୁନ ୟୁଜ୍ କରେ, ଆପଣ ବି ୟୁଜ୍ କରନ୍ତୁ ନା, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ। ସୁପିରିଆ ବାଇ ITC। ଆଉ ଏ ଯୋଉ ଘୋଡ଼ା ଲମ୍ବା ବାଳ ରଖିଛୁ ବାପ, ୟାର ରହସ୍ୟ ହଉଛି ଆଦିବାସୀ ତୈଳ। ନା, କେତେ ଟଙ୍କା ପାଇଁ ଯିଏ ନିଜର ଉଲଗ୍ନ ଶରୀରକୁ ୟୁଟ୍ୟୁବରେ ଛାଡ଼େ, ତାକୁ କଣ କୁହାଯାଏ ତୁ କହୁନୁ?
ସେଇଥିପାଇଁ ମୋର ତ ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ବାବା। କଣ ବଢିଆ ବଢିଆ ପୋଷାକ ପିନ୍ଧୁଛୁ, ଆଗ କମ ପଛ ଅଧିକା ପବନ ଧର।
ତୁ ଅଭଦ୍ର, ଯୋଉ କଥାବାର୍ତ୍ତା କରୁଛୁ ତତେ ମୁଁ ଛାଡ଼ିବିନି।
ମୁଁ ଅଭଦ୍ର?
ହଁ।
ଆଉ ତତେ କଣ କୁହାଯିବ କହନି?
ମତେ ତୁ ତ ସବୁ କହୁଛୁ, ତୁ କହିବୁ ମତେ କଣ କୁହାଯିବ।
ସେଇଟା ମୁଁ କହିବି?
ହଁ, କହୁନୁ।
ତାହେଲେ ଶୁଣୁ, ତତେ କୁହାଯିବ ବାରୁଆଳି। ତୁ ହଉଛୁ ଅପସଂସ୍କାରୀ, ତୁ ହଉଛୁ ଅଲାଜୁକି, ଘଇତା ଚଢି, ନିର୍ଲଜି।
ମୁଁ
କଞ୍ଚା ଓଡ଼ିଆରେ ବେ ଆରଟା କହିବିନି।
ଏ! ତୋର ଏତେ ସାହସ, ତୁ ଭଉଣୀକୁ କଣ ନାହିଁ କଣ କରିଦେବୁ? ଆଉ ତୁ ଭାରି ଭଦ୍ରଟା ନାଇଁ, ଭାରି ଭଦ୍ରଟା ତୁ।
କଣ ବେ କହୁଛୁ?
କଣ କହୁଛି?
ହଁ।
ତୁ ପୁରା ମୁସଲମାନ ହେଇ ହିନ୍ଦୁ ଘରେ ରହି ହିନ୍ଦୁ ଝିଅର ସରଳତାର ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ। ତାକୁ କଣ କହିଛୁ ତୁ କହ, କହୁନୁ।
କଣ କହିଲ ପୁଅ? ମୁସଲମାନ?
ହଁ।
ତା ମାନେ ଇଏ କଣ ସେଇ ଶୈତାନ?
ଇଏ ସେଇ ବାବର ଖାଁ।
ବାସ, ରାଧାର ତୁ ଯୋଉ ଅବସ୍ଥା କରୁଛୁ, ତତେ କଣ କୁହାଯିବ? ଆବେ ତୁ କଣ କହିବୁ? ମୁଁ କହୁଛି ଶୁଣ, ତୁ ହଉଛୁ ଗୋଟେ ରାଣ୍ଟୁଆ, ଭାଡୁଆ, ଗୋଟେ ଚରିତ୍ରହୀନ ତୁ।
ଝିଅ, କଣ କହିଲୁ? ଇଏ ମୋ ରାଧାର କଣ କରିଛି?
ରାଧାର କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାଁ। କଣ ଅଇକା ପଠାଣ?
ନାଇଁ! ମୁଁ ବାବର ଖାନ ନୁହଁ, ମୁଁ ବବରୁବାହନ ପଣ୍ଡା।
କଣ?
ମୁଁ ପଠାଣ ନୁହଁ, ମୁଁ ବ୍ରାହ୍ମଣ।
ହଁ ନା?
ହଁ, ମୁଁ ମାନୁଛି।
ତାହେଲେ ଠିକ ଅଛି।
ମାନୁଛି ମୁଁ ଚୋର ମୁଣ୍ଡ ଖାଏ, ମୁଁ ଚରିତ୍ରହୀନ, କିନ୍ତୁ ମୁଁ ପଠାଣ ନୁହଁ, ବ୍ରାହ୍ମଣ।
ହଁ। ବ୍ରାହ୍ମଣ?
ହଁ, ମୁଁ ବ୍ରାହ୍ମଣ।
ତାହେଲେ ଠିକ ଅଛି, ତୁ ଯଦି ବ୍ରାହ୍ମଣ ତାହେଲେ ମତେ କହ, ମାଉସୀ ଘର ସେ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କଲୁ କାହିଁକି? ତାକୁ ନେଇକି ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି?
ଶୁଣ।
ଆଉ ସେ ହାରାମଜାଦା ତକି ଖାଁ ସେ ମୂର୍ତ୍ତିକି ପାକିସ୍ତାନରେ ବିକ୍ରି କରିବା ପାଇଁ ଡିଲ୍ କରୁଛି କାହିଁକି?
ଏ ମାଉସୀ, ଖାଲି ସେତିକି ନୁହଁ, ତମ ଘରୁ ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାଳିଆ ପଣ୍ଡାକୁ ମର୍ଡର କରିଥିଲା ଏଇ ବାବର ଖାଁ। ପଠାଣ, ହଁ।
ଇଏ କଣ ସେଇ?
ଇଏ ସେଇ କଳା ପାହାଡ଼ ମାଉସୀ। ମାଉସୀ, ଯିଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା ଗୋଟେ ମଣିଷ ନୁହଁ, ଏଇଟା ଗୋଟେ ଶୈତାନ।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରୁ ମାରିଦେବା ପାଇଁ?
ମାଉସୀ, ବୁଝିଲ, ମତେ ଯାହା ଲାଗୁଛି ଇଏ ତମ ଝିଅ ସୁନା, ତାକୁ କଲିକତା ନେଇ କୋଉ ବେଶ୍ୟା ଭାରେ ବିକ୍ରି କରିଦବ।
ବାରଟି ଘେରା ବୁଲଉଛ ମୋ ଆଗରେ। ତତେ କତା ଫାଡ଼ିଲା ଭଳିଆ ଫାଡ଼ି ଦେବି, ଜାଣିଛୁ ନା?
କଣ କହିଲୁ? ତୁ ମତେ ପତା ଭଳିଆ ଫାଡ଼ିଦେବୁ? ତୋର ଏତେ ସାହସ! ତାକୁ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ହଁ, ସେମାନେ ପଳେଇଗଲେ।
ବାବୁ, ତମେ ମୁସଲମାନ ନୁହେଁ ନା? ତମେ ହିନ୍ଦୁ ନା?
ହଁ, ମୁଁ ହିନ୍ଦୁ।
ହେଲେ ବାବୁ, ତମେ ମୋ ଝିଅ ସୁନାକୁ ନବନି? ମୋ ସୁନା ହଉଛି ମୋ ଆଶା ବାଡ଼ି ବାବୁ। ମୁଁ ତମ ଗୋଡ଼ ତଳେ ପଡୁଛି।
ଇଏ କଣ କରୁଛ ତମେ?
ବାବୁ, ମୋର ଦିଟା ପୁଅ ଥିଲେ, ହେଲେ ଏବେ ଆଉ ନାହାନ୍ତି।
ଇଏ କଣ କରୁଛ?
ମୋ ସ୍ୱାମୀ ହଜି ଯାଇଥିଲେ, ସେ ବି ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅକୁ ନେଇଯିବ ନା, ତାହେଲେ ମୁଁ ତାଙ୍କ ପାଖରେ ଛୋଟ ହେଇଯିବି ବାବୁ। ସେ ଯେତେବେଳେ ମତେ ପଚାରିବେ ମୋ ଝିଅ କୁଆଡ଼େ ଗଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ବାବୁ, ଏ ବୁଢ଼ୀ ମାଟା ତମକୁ କାନି ପତେଇ ଭିକ
ଜମା ବ୍ୟସ୍ତ ହୁଅନି ତମେ। ମୁଁ ତମ କଥା ଦଉଛି, ମୁଁ ତମ ଝିଅକୁ ନେବିନି, ନେବିନି ମୁଁ ତମ ଝିଅକୁ। କିନ୍ତୁ ତା ପ୍ରତିବଦଳରେ ମୁଁ ଯାହା କହିବି ମୋ କଥା ରଖିବ?
ରଖିବ?
ହଁ?
ଗୋଟେ କଥା କାହିଁକି, ମୁଁ ତମର ହଜାରେ କଥା ରଖିବି। କୁହ, ତମେ ମତେ ଯାହା କହିବ ମୁଁ ତମ କଥା ରଖିବି।
ତମେ
ଜାଣିଛି, ଜାଣିଛି ବାବୁ, ତମେ ମତେ ଯାହା କହିବ। କଳା ସାଆନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ମୂର୍ତ୍ତି ହେଇକି ଅଛି। ତମେ ମତେ ସେଇଟାକୁ ମାଗିବ ନା?
ନାଇଁ।
ଦେଇଦେବି ବାବୁ। ସେ ସୁନା ରୂପା ମୋର କଣ? ହୀରାମୋତି ଠାରୁ ଦାମିକା ପୁଅ ଦିଟା ତ ମୋର ଚାଲିଗଲେ, ଆଉ ସେ ସୁନା ରୂପା ମୋର କଣ ହବ ବାବୁ? ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମା, ଶୁଣ, ତମେ ମୋ ମା ବୟସର। ମା ଡାକି କଣ କିଛି ଭୁଲ କରିଦେଲି?
ନାଇଁ।
ମା, ମୋର ସେ ସୁନା ରୂପା ଦରକାର ନାହିଁ, ଦରକାର ନାହିଁ ମୋର ସେ ସୁନା ରୂପା। ତମେ ମତେ ତମ କୋଳରେ ଟିକେ ଶୁଆଇ ଦେଇପାରିବ?
ନାଇଁ ବାବୁ।
ଏ ମା, ମା, ତୁ କଥା ଦେଇଛୁ ମା, ମୁଁ ଯାହା କହିବି ମୋ କଥା ରଖିବୁ?
ହଁ, ହଉ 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 ହଉ, ହେଲେ ମୁଁ ଏଇଠି ବସୁଛି, ଆସ ମୋ କୋଳରେ।
ଏ ମା, ଅନେକ ଦିନ ହେଲାଣି ମୋ ଆଖିକି ନିଦ ଆସିନି। ମୁଁ ତ କୋଳରେ ଶୋଇଲା ବେଳେ ତୁ ଗୀତ ଗାଇ ମତେ ଶୁଆଇ ଦବୁ ନା?
ମୁଁ ତ କିଛି ଗୀତ ଶିଖିନି।
ଶିଖିନି?
ନାଇଁ।
ଧୋରେ ବାଇଆ ଧୋ ଗୀତ ଶିଖିନୁ?
ହଁ, ଶିଖିଛି। ଆସ, ମୋ କୋଳରେ ଶୋଇବ, ମୁଁ ଗୀତ ଗାଇଦେବି। ଆ ଧୋରେ ବାଇଆ ଧୋ, ଚୌକିଆରିରେ କହଳ ମାଣ୍ଡିଆ, ସେଇ କିଆରିରେ ସୋ। ଧୋରେ ବାଇଆ ଧୋ, ତଥାପି ବି ବାଳିକୁ ବଦ୍ଧ କରି ରାମଚନ୍ଦ୍ର ଆଜି ବଦନାମ, କଂସକୁ ମାରି କୃଷ୍ଣ ଆଜି ବାପ ହତ୍ୟାକାରୀ। ମିଛ ନ କହିବି ମିଛକୁ ସମ୍ମତି ଜଣାଇଥିବାରୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ବି ନର୍କ ବାଟ ଦେଇ ଯିବାକୁ ପଡ଼ିଥିଲା। ଅଧର୍ମର ପ୍ରତିଷ୍ଠା ପାଇଁ ଧର୍ମକୁ ସାଥୀ କରି ଯାଇଥିବା ମହାଭାରତର ମହାନାୟକ ଶ୍ରୀକୃଷ୍ଣଙ୍କୁ ବି ବ୍ୟାଧ ଶରାଘାତରେ ମରିବାକୁ ପଡ଼ିଥିଲା। ତେଣୁ ପାପ ସବୁବେଳେ ପାପ ବଡ଼ ମା।
କିନ୍ତୁ ଏଇଟାକୁ ମାରି ମତେ ଯଦି ନର୍କରେ ଘର କରିବାକୁ ହୁଏ, ସେଥିପାଇଁ ମୁଁ ରାଜି ଅଛି ତାକୁ।
ଆଲୋ ଏଇ, ମାରିଦେଲେ ତ ସେ ମୁକ୍ତି ପାଇଯିବ, ଲାଭ କଣ ହବ?
ତମେ ତୁ କହୁଛୁ?
ତୁ ବଡ଼ ମାକୁ ନେଇଯା, ମୁଁ ତାକୁ କଥା ବୁଝୁଛି।
ଏଇ ଏ ଶୁଣା, ଆଲୋ ଏଇଟା ସେଇଟା କାହାକୁ କହୁଛୁ ଲୋ? ମୁଁ ତୋ ଭାଇ ବା, ତୋ ଭାଇ ମୁଁ। ଏ ଶୁଣା ମା, ମା, ତୁ ମତେ ସାଥିରେ ନେଇଯା ମା। ଏ ମା।
ଏଇ, ତୁ କିଏ କଣ? ସତ କଣ, ତୁ କିଏ? ତୁ ପୁରୀରେ କୋଉଠି ଛେଳି କାଟୁଥିଲୁ ନା କୋଉ ଯାତ୍ରା ପାଟିରେ ଭିଲିଆନ ଭିଲିଆନ କରୁଥିଲୁ? କାଲି ତାକୁ ବିଧା ବିଧା ନଦୀ ପକେଇ ଯାଉଥିଲୁ, ଆଜି କଣ ତା ମା ବୋଲି ଡାକୁନୁ, ତାକୁ ଗୋଟେ ଭଉଣୀ ବୋଲି ଡାକୁନୁ? ତୁ କିଏ?
ହଁ, ସେ ମୋ ମା, ମୁଁ ତା ପୁଅ।
କାଇଁ ଏତେ ଗୋଟେ ମିଛ କଥା କହୁଛୁ କହିଲୁ?
ନାଇଁ ବେଟି, ସେ ସତ କହୁଛି।
ମଉସା, ଆପଣ ଏଠି?
ହଁ, ମୋର ବେଟା ସତ କହୁଛି।
ମୋର ବେଟା?
ହଁ, ସେ ମୋ ପୁଅ, ମୋ ରକ୍ତର।
ଇଏ ଆପଣଙ୍କ ପୁଅ? ଏ ଭଗବାନ, ହେଲେ ମୁଁ ବୁଝିପାରୁନି ମଉସା, ଆପଣ ଭଳି ଜଣେ ଭଲ ମଣିଷ ପାଖରୁ ଏଭଳି କୁଳାଙ୍ଗାର ପୁଅଟା କେମିତି କଣ ଜନ୍ମ ହେଲା? ଆପଣ ସେଇ ଲୋକ ଯିଏକି ମୋ ବଡ଼ ମାକୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚେଇଛନ୍ତି, କିନ୍ତୁ ଆପଣଙ୍କ ପୁଅ। ମଉସା, ମୁଁ ଗୋଟେ କଥା କହିବି, ରଖିବେ? ଯଦି ଆପଣଙ୍କ ପୁଅକୁ ଆପଣ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ତାକୁ ନେଇ ଏଠୁ ବହୁତ ଦୂରକୁ ଚାଲିଯାଆନ୍ତୁ। ନହେଲେ ଏ ଯୋଉ କର୍ମ କରିଛି, ଯଦି ପୋଲିସ ହାତରେ ଧରା ପଡ଼ିବ, ତାହେଲେ ସାରା ଜୀବନ ଜେଲରେ ରହିଯିବାଟା ଫାଇନାଲ। ଆକୁ ନେଇ ଯାଆନ୍ତୁ।
ମୁଁ ସବୁ ଜାଣିଛି ରେ ବେଟି, ମୁଁ ସବୁ ଜାଣିଛି। ମୋ ପୁଅକୁ ନେଇ ମୁଁ କଲିକତା ଚାଲିଯିବି, କିନ୍ତୁ ତା ମା ସାଙ୍ଗେ ଦେଖା କରି ସାରିଲା ପରେ ମୋ ପୁଅକୁ ଧରି ମୁଁ କଲିକତା ପଳେଇବି।
ଆଉ ଯାଉନାହାନ୍ତି, ମା ପୁଅ ବାପା ସବୁ ପଳେଇ ଯାଉନାହାନ୍ତି, କାହିଁକି ଏଠି ଆଉ ରହିଛନ୍ତି? ପଳେଇ ଯାଆନ୍ତୁ।
ମା ବା ଏଇଠି ଅଛି।
ମା ଏଇଠି ଅଛି? କୋଉଠି?
ତମ ବଡ ମା, ମୋ ମା।
ମୋ ବଡ ମା ତମ ମା?
ହଁ।
ପାଗଳ ପାଗଳ ହେଇଗଲୁ ନା କଣ? ତୁ ମୁସଲମାନ, ତୋ ବାପା ବି ମୁସଲମାନ, ଆଉ ମୋ ତମ ନାଁ ବସିର ଖାନ, ଆଉ ତୋ ନାଁ ହଉଛି
ବବ୍ରୁବାହନ ପଣ୍ଡା। ସିଏ ମୋ ବାପା ବାସୁଦେବ ପଣ୍ଡା।
ସେ ଠିକ କହୁଛି ରେ ବେଟି, ସେ ସତ କହୁଛି।
କଣ ସେ ସତ କହୁଛି?
ଏ ବାବା, ସେ କଥାରେ ବୁଝିପାରିବେନି, ଫଟୋ ଦେଖେଇଦେନି।
ହଁ।
ଫଟୋ?
ଏ ଦେଖ। ଏ କିଏ?
ଇଏ ତ ବଡ ମା।
ଆଉ ଇଏ?
ଇ ତମେ?
ଆଉ ଇଏ ହଉଛି ମୋର ଦି ଯାଆଁଳା ପୁଅ, ବାଇଧର ପଣ୍ଡା, ବବ୍ରୁବାହନ ପଣ୍ଡା, ବବ୍ରୁବାହନ ପଣ୍ଡା।
ତାମାନେ ଇଏ
ବବୁରୁ, ସେ ପଣ୍ଡା।
ହଉ ସାର୍, ଆପଣ ଡେରି କରନ୍ତୁନି, ଆପଣ ଶୀଘ୍ର ଯାଇ ଏସବୁ କଥା ବଡ ମାଙ୍କୁ କୁହନ୍ତୁ। ମୋ ବଡ ମା କହିଦିଅନ୍ତୁ ଇଏ ବାବର ଖାନ ନୁହେଁ, ତାଙ୍କରି ବଡ ପୁଅ ବବ୍ରୁବାହନ ପଣ୍ଡା ବୋଲି। ନହେଲେ ସେ ପୋଲିସ ପାଖକୁ ଯିବେ, ପୋଲିସ ଆସି ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ନେଇଯିବ, ସବୁ କିଛି ଭୁଲଭାଲ ହେଇଯିବ। ଆପଣ ଜାଣିନାହାନ୍ତି, ଇଏ ତା କଳା ସାଧୁ ନେଇ ପାକିସ୍ତାନ ଏଜେଣ୍ଟ ବିକ୍ରି କରିଦେଇଛି।
ହଁ ବାବା, ମୁଁ ଆମର ପୁରୁଷ ପୁରୁଷ ଧରିକି ସାତକୁ ଦେଇ ଦେଇଛି।
ଆଉ କଣ ହେ ଭଗବାନ!
ସାର୍, ଆପଣ ଶୀଘ୍ର ଯାଆନ୍ତୁ, ବଡ ମା କୁହନ୍ତୁ।
ଯା ଯା ମା।
ଭୁଲ ହେଇଗଲା ମା, ମୁଁ ଭାବୁଥିଲି ତା ପୁଅକୁ ତା ଆଗରେ, ଗୀତା ଆଗରେ ଠିଆ କରି ଗୀତାକୁ ଚମକେଇ ଦେବି। ଭୁଲ ହେଇଗଲା।
ଯା ତ।
ଏ ଭଗବାନ, କଣ କରିବି? ହଁ, ମୁଁ ଯାଉଛି ଏ କଥା ଆଗେ ମୋ ବାପା ଆଉ ଭାଇଙ୍କୁ ଜଣେଇବି।
ଶୁଣ।
କଣ କୁହ, ଶୀଘ୍ର କୁହ।
ତମେ କଣ ମତେ କ୍ଷମା କରୁଛ?
ଆଁ?
ତମେ ତମେ ମତେ କ୍ଷମା କରୁନ ନୁହଁ?
କଣ ହେଲା? ମୁଁ କାହିଁକି କେମିତି କ୍ଷମା କରିବି? କ୍ଷମା, ତମେ ଯୋଉ କର୍ମ କରିଛ ତାର କ୍ଷମା ଅଛି? ସବୁ ଭୁଲର କ୍ଷମା ଅଛି, ସବୁ ଭୁଲର ବି ପ୍ରାୟଶ୍ଚିତ ଅଛି, କିନ୍ତୁ ତମେ ଯୋଉ ଭୁଲ କରିଛ, ନା ତାର କ୍ଷମା ଅଛି ନା ତାର ପ୍ରାୟଶ୍ଚିତ ଅଛି। ମାଟାକୁ ଗୋଇଠା ମାରିଛ ତମେ, ମାଟାକୁ ଗୋଇଠା ମାଇଲ, ଛି!
ମୋ ପାପର କଣ ପ୍ରାୟଶ୍ଚିତ ନାହିଁ?
ନା, ନାହିଁ। ଜାଣିଛ ମା କାହାକୁ କୁହାଯାଏ? ମା କଣ ଜାଣିଛ?
ନା।
କେବେ ଜାଣିବ ମା? ପିଲାଟି ଯେତେବେଳେ ମା ପେଟରେ ଥାଏ, ମାକୁ ସେ ଗୋଇଠା ମାରେ, କିନ୍ତୁ ମା ଖୁସିରେ କୁହେ, ଯାହା ହଉ ମୋ ପିଲାଟା ମୋ ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରେ କ୍ଷୀର ଖାଏ, ସେତେବେଳେ ତା ମାକୁ ସେ ଗୋଇଠା ମାରେ, ମାକୁ ବି ବହୁତ ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗଳି ହେଇଯାଏ। କଣ କୁହେ କହିଲ? ଯାହା ହଉ ମୋ ପିଲାର ଗୋଡ଼ ଟାଣ ହେଇଗଲାଣି। ଯେ ଏତେ ବଡ଼ ତ୍ୟାଗର ପ୍ରତିମୂର୍ତ୍ତି, ସିଏ ମା ତ ତତେ ନିଶ୍ଚୟ କ୍ଷମା କରିଦବ ରେ, କିନ୍ତୁ ଯିଏ ତତେ କ୍ଷମା ଦବନି, ସିଏ ହଉଛି ଆମ କଳା ସାଆନ୍ତ, ଯାହାକୁ ନେଇ ତୁ ସେ ବିଧର୍ମୀ ମାନଙ୍କୁ ବିକ୍ରି କରିଦେଇଛୁ। ସିଏ ତୋତେ କେବେ ବି କ୍ଷମା ଦବନି ରେ, ସିଏ ଜମା ତୋତେ କ୍ଷମା ଦବନି।
କାହିଁ ମିଛ କହୁଛୁ ତୁ? କାହିଁ ମିଛ କହୁଛୁ ମା? ତୁ ବା ମତେ କହିଛୁ କଳା ସାଆନ୍ତ ଜଗତ ଯାକର ମୁରବୀ, ସମସ୍ତଙ୍କୁ କ୍ଷମା ଦବ, ମତେ ଦବନି। କାହିଁକି ଦବନି ସେ ମତେ?
ହଁ, ମୁଁ କହିଥିଲି ସେ ଜଗତର ମୁରବୀ, ଆମ ସମସ୍ତଙ୍କ ଭୁଲକୁ ସେ କ୍ଷମା କରିଦିଏ। ତୁ ତାକୁ ଥରେ ଡାକିବୁ, ସିଏ ତୋ ପାଖରେ ସବୁବେଳେ ପାଇଁ ରହିଯିବ। ତୁ ତା ପାଇଁ ପାଦେ ଯିବୁ, ସିଏ ତୋ ପଛେ ପଛେ ସବୁଦିନ ପାଇଁ ଚାଲିଥିବ। ସେଇ ଭାବର ସିଏ, ସେଇ ଭାବର ଠାକୁର ଜଗନ୍ନାଥ। ତାକୁ ହୃଦୟ କରିକି ଖାଲି ଥରୁଟିଏ ଜୟ ଜଗନ୍ନାଥ ବୋଲି କହ, ଦେଖିବୁ ତୋର ସବୁ ଭୁଲକୁ ସେ ନିଶ୍ଚୟ କ୍ଷମା କରିଦବ।
ହଁ, ମୁଁ କହିବି, ମୋ ହୃଦୟରୁ ମୁଁ କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ରାଧା, ମୋ ହୃଦୟରୁ ମୁଁ କହୁଛି ଜୟ ଜଗନ୍ନାଥ।